ରାଧେ ଶ୍ୟାମ।
ତ ଯେତେବେଲେ ଘରେ ଛୋଟ ଝି ଗୋଟେ ଜନ୍ମ ହେଇଥିସି ଆଉ ବହୁତ ଲାଡ଼ ପ୍ୟାର ସେ ତାର ମା ପଟେ ବଡ଼ କରିଥିସନ୍, ଆଉ ଯେତେବେଲେ ସେ ଝିକେ ବଟେଇ ଦେଇଥିସନ୍ ତ ସେ ମା ପଟେ କାନ୍ଦି କାନ୍ଦି କାଣା କହିଥିସନ୍?
କାଣା କହିଥିସନ୍?
ଗେହ୍ଲି ରାଣୀ ଲୋ ଦୁଲାନୀ ରାଣୀ ଲୋ ସୁଖେ ରହିବୁ ଯା ତୋ ଶାଶୁ ଘରେ।
ଗେହ୍ଲି ରାଣୀ ଲୋ ଦୁଲାନୀ ରାଣୀ ଲୋ ସୁଖେ ରହିବୁ ଯା ତୋ
ଶାଶୁ ଘରେ। ଗେହ୍ଲି ରାଣୀ ଲୋ ଦୁଲାନୀ ରାଣୀ ଲୋ ସୁଖେ ରହିବୁ ଯା ତୋ ଶାଶୁ ଘରେ।
ଗେହ୍ଲି ରାଣୀ ଲୋ ଦୁଲାନୀ ରାଣୀ ଲୋ ସୁଖେ ରହିବୁ ଯା ଶାଶୁ ଘରେ।
ଗେହ୍ଲି ରାଣୀ ଲୋ ଦୁଲାନୀ ରାଣୀ ଲୋ ସୁଖେ ରହିବୁ ଯା ତୋ ଶାଶୁ ଘରେ।
ଗେହ୍ଲି ରାଣୀ ଲୋ ଦୁଲାନୀ ରାଣୀ ଲୋ ସୁଖେ ରହିବୁ ଯା ଶାଶୁ ଘରେ।
ଉଲେ ଦୁଲେ ଖେଲୁଥିଲୁ କାଲକେ ମୋର୍ କୁଲେ, ଆଜି ଆଖି ପାନି ଦେଇ କନ୍ଦି ଯାଉଛୁ ରେ।
ଉଲେ ଦୁଲେ ଖେଲୁଥିଲୁ କାଲକେ ମୋର୍ କୁଲେ, ଆଜି ଆଖି ପାନି ଦେଇ କନ୍ଦି ଯାଉଛୁ ରେ।
ଉଲେ ଦୁଲେ ଖେଲୁଥିଲୁ କାଲକେ ମୋର୍ କୁଲେ, ଆଜି ଆଖି ପାନି ଦେଇ କନ୍ଦି ଯାଉଛୁ ରେ। ଉଲେ ଦୁଲେ ଖେଲୁଥିଲୁ କାଲକେ ମୋର୍ କୁଲେ, ଆଜି ଆଖି ପାନି ଦେଇ କନ୍ଦି ଯାଉଛୁ ରେ।
ଥରେ ବିଧାତା କାଇଁ ନିୟମ ବନେଇଛେ,
ସଂସାରକେ ମୋର୍ ଅନ୍ଧାର କରି ଛାଡ଼ି ଯାଉଛେ। ଅଚିହ୍ନା ଅଜଣାକେ ଛାତିର କଲଜାକେ ମୋର୍ ଘିନି ନେଉଛେ ରେ ସଦା ଟିକେ ସିନ୍ଦୁରେ।
ଗେହ୍ଲି ରାଣୀ ଲୋ ମୋର୍, ଦୁଲାନୀ ରାଣୀ ଲୋ ମୋର୍, ସୁଖେ ରହିବୁ ଯା ଶାଶୁ ଘରେ। ଗେହ୍ଲି ରାଣୀ ଲୋ ମୋର୍, ଦୁଲାନୀ ରାଣୀ ଲୋ ମୋର୍, ସୁଖେ ରହିବୁ ଯା ଶାଶୁ ଘରେ।
ଗେହ୍ଲି ରାଣୀ ଲୋ ମୋର୍,
ଦୁଲାନୀ ରାଣୀ ଲୋ ମୋର୍, ସୁଖେ ରହିବୁ ଯା ଶାଶୁ ଘରେ।
ତ ଇହାଦେ ଯେନ୍ ଝିକେ ପଟଉଛନ୍ ସେ ଝିଟା କାନ୍ଦି କାନ୍ଦି କାଣା କହୁଛି?
କାଣା କହୁଛି?
ପୁଅ ହେଇଥିତି ବେଲେ ପାଲି ପୋଷି ଲାଡ଼େ ଗେଲେ ପଠେଇ ଦେଇଥିତ ଏତିକି ଦୂରେ।
ପୁଅ ହେଇଥିତି ବେଲେ ପାଲି ପୋଷି ଲାଡ଼େ ଗେଲେ ପଠେଇ ଦେଇଥିତ ଏତିକି ଦୂରେ।
ପୁଅ ହେଇଥିତି ବେଲେ ପାଲି ପୋଷି ଲାଡ଼େ ଗେଲେ ପଠେଇ ଦେଇଥିତ ଏତିକି ଦୂରେ।
ପୁଅ ହେଇଥିତି ବେଲେ ପାଲି ପୋଷି ଲାଡ଼େ ଗେଲେ ପଠେଇ ଦେଇଥିତ ଏତିକି ଦୂରେ।
ଗେହ୍ଲି ରାଣୀ ଲୋ ଦୁଲାନୀ ରାଣୀ ଲୋ ସୁଖେ ରହିବୁ ଯା
ଶାଶୁ ଘରେ।
ଗେହ୍ଲି ରାଣୀ ଲୋ ଦୁଲାନୀ ରାଣୀ ଲୋ
ସୁଖେ ରହିବୁ ଯା ଶାଶୁ ଘରେ।
ତ ଇହାଦେ ଯେନ୍ ମା 10 ମାସ 10 ଦିନ ଧରି କରି ଜନ୍ମ ଦେଇଥିସି ଆଉ ଯେତେବେଲେ ତାର ଝିକେ ପଠେଇ ଦେଇଥିସି, ଆଉ ଏନୁ ଯେତେ ବି ମା ମାନେ ଅଛନ୍ ସେମାନେ ଏକା ବୁଝିପାରିବ ଯେନ୍ ମାନେ ନିଜର ଝିକେ ପଠେଇଛନ୍। ଯେତେବେଲେ ନିଜେ ଜନ୍ମ କରି କରି ବଡ଼ କରିଥିସନ୍ ଆଉ ଯେତେବେଲେ ଗୋଟେ ଟାଇମ୍ ଆସେ ଯେ ଅଲଗା ହାତେ ଦେଇଦେସନ୍, ତ ସେ ମା ମାନେ ହିଁ ବୁଝିପାରିବେ। 10 ମାସ ଗର୍ଭେ ଧରି।
ଘରେ। ବୋଲେ ପ୍ରେମ ସେ।
ରାଧେ ଶ୍ୟାମ।